ଜାମ୍ମୁ ଓ କାଶ୍ମୀରର ପୁଲଓ୍ବାମା ଏବଂ ସୋପିଆନରେ ପିଲାମାନଙ୍କୁ ଦିଆଯାଉଛି ଆତଙ୍କବାଦର ଶିକ୍ଷା। ସ୍କୁଲରେ ପାଠ ବଦଳରେ ପିଲାଙ୍କୁ ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ ନେଇ ଶିକ୍ଷା ଦିଆଯାଉଛି। ଏଭଳି ଗୁରୁତର ଅଭିଯୋଗ ଆସିବା ପରେ ଗୁଇନ୍ଦା ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଛି। ଆତଙ୍କବାଦୀ ସଂଗଠନ ଜମାତ ଇସଲାମୀ ଏବଂ ସିରାଜୁଲ ଉଲମ ପକ୍ଷରୁ ଏଭଳି ଷଡ଼ଯନ୍ତ୍ର କରାଯାଉଛି ବୋଲି ଜଣାପଡ଼ିଛି। ପୂର୍ବରୁ ଏହି ଦୁଇଟି ସଂସ୍ଥାକୁ ଆତଙ୍କବାଦୀ ଗତିବିଧି ପାଇଁ କାଶ୍ମୀରରେ ବ୍ୟାନ୍ କରାଯାଇଛି। ଏଥିସହ ପୂର୍ବରୁ ନିହତ ହୋଇଥିବା ଆତଙ୍କବାଦୀଙ୍କୁ ବିଭିନ୍ନ ସ୍କୁଲରେ ଶହୀଦ ଆଖ୍ୟା ଦେଇ ପଢ଼ାଯାଉଥିବା ଜଣାପଡ଼ିଛି। ସମ୍ପର୍କରେ ଆଲୋଚନା କରିବା ପାଇଁ ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ଏସ୍ କେ ମିଶ୍ର ଆମ ସହିତ ଅଛନ୍ତି। କର୍ଣ୍ଣେଲ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। କାଶ୍ମୀରର ଯେଉଁ ପିଲାମାନେ ରହିଛନ୍ତି, ଯିଏ ଆମ ଦେଶର ଭବିଷ୍ୟତ, ସେମାନଙ୍କୁ ସ୍କୁଲରେ ଆତଙ୍କବାଦୀଙ୍କ ଶିକ୍ଷା ଦିଆଯାଉଛି। ଇଏ ଖବର ମିଳିଲା ପରେ ଗୁଇନ୍ଦା ବିଭାଗ ତରଫରୁ ନଜର ରଖାଯାଇଛି। ଏହାକୁ ଆପଣ କେମିତି ଦେଖନ୍ତି ବର୍ତ୍ତମାନ?
ଦେଖନ୍ତୁ, ଏଇଟା ଖବର ଏଇନେ ଆସିଛି, କିନ୍ତୁ ଆମେ ମାନେ ଜାମ୍ମୁ କାଶ୍ମୀରରେ ରହିଛୁ, ଜାଣିଛୁ। ଏଇଟା ବହୁତ ଆଗରୁ ଯେତେବେଳୁ ଆମ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହେଇଛି, ପାକିସ୍ତାନର ଗୋଟେ ପଲିସି ହେଲା ଇଣ୍ଡିଆକୁ bleed them through 100,000 cuts। ତାମାନେ ତାକୁ ଡାଇରେକ୍ଟଲି ଲଢେଇରେ ଜିତି ପାରିବେନି, ଇନଡାଇରେକ୍ଟଲି ତାକୁ କରାଯାଉ, ବ୍ଲିଡିଂ କରାଯାଉ, ଯାହାଦ୍ୱାରା କି ଇଣ୍ଡିଆ ଆଘାତ ପାଇବ। ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା, ଏଇଟା ଆଗରୁ ଚାଲି ଆସିଥିଲା। ପାର୍ଟିକୁଲାରଲି 370 ଆଉ 35 ଆଲଫା ବନ୍ଦ ହେଲା ପରେ ଏହା ଭିତରେ ଜିନିଷ ଆମେ ଜାଣିପାରୁଛୁ। କିନ୍ତୁ ଆଗରୁ ଏଇଟା ମଦରସାରେ ସବୁ ଓପନଲି ସେଇଟା ଚାଲୁଥିଲା, ତାଙ୍କୁ ଫଣ୍ଡିଂ ଦିଆଯାଉଥିଲା, ତାଙ୍କୁ ଟେରୋରିଷ୍ଟ ଆକ୍ଟିଭିଟିରେ ଲିପ୍ତ କରାଯାଉଥିଲା। କିନ୍ତୁ ବର୍ତ୍ତମାନ କଣ ହେଇଛି, 37, 35 ଆଲଫା ଆଉ 370 ବିସର୍ଜନ ହେଲା ପରେ, ବନ୍ଦ ହେଲା ପରେ ଏଇ ଜିନିଷ ଗୁଡାକ ଟିକେ ବଢିଯାଇଛି। କାରଣ ବାହାରୁ ଫଣ୍ଡିଂ ଆସିବା ବନ୍ଦ ହେଇଗଲାଣି, ବାହାରୁ ହେଲ୍ପ ଆସିବା କମିଗଲାଣି। ସୋ ତାଙ୍କର ଏନେ ଯୋଉ କେତେ ଜଣ ଅଛନ୍ତି, ସଂଗଠକ ଅଛନ୍ତି, ସେମାନେ ଚାହୁଁଛନ୍ତି କେଚ୍ ଦେମ୍ ୟଙ୍ଗ, ତାଙ୍କ ବ୍ରେନ୍ ୱାଶ କରିକି ଛୁଆମାନଙ୍କୁ କରିବା ପାଇଁ। କିନ୍ତୁ ଏଇଟା ଗୋଟେ ବଡ ବହୁତ ହି ଖରାପ ଜିନିଷ। ଏଇଟା ଏନେ ସୋଫିଆରେ ଯୋଉ ଆସିଛି, ଆପଣ 13ଟା ଷ୍ଟୁଡେଣ୍ଟ କେତେଟା ସ୍କୁଲ କେତେଟା ଗ୍ରୁପରେ ରିଲେଟେଡ୍ ଅଛନ୍ତି। ଷ୍ଟୁଡେଣ୍ଟ କଣ, ଯଦି ଷ୍ଟୁଡେଣ୍ଟ ରିଲେଟେଡ୍ ଅଛନ୍ତି, ତାମାନେ ଅବଭିୟସଲି ତାଙ୍କୁ କିଏ ପଢଉଥିବ, ତାମାନେ ଟିଚର ବି ରିଲେଟେଡ୍ ଅଛନ୍ତି। ଯଦି ଟିଚର ରିଲେଟେଡ୍ ଅଛନ୍ତି, ତାମାନେ ଆଡମିନିଷ୍ଟ୍ରେସନରେ କିଏ ରିଲେଟେଡ୍ ଥିବ, ସେଇ ଟିଚର ଗୁଡାକୁ ଆପଏଣ୍ଟମେଣ୍ଟ ଦିଆଯାଇଛି। So it was a chain ଯୋଉଟା ବହୁତ ଦିନ ଚାଲିଥିଲା। ପାର୍ଟିକୁଲାରଲି 370 ଉତ୍ସର୍ଜନ ହେଲା ପରେ ଏସବୁ ଜିନିଷ ପଦାକୁ ଆସୁଛି। ମୁଁ ଆପଣଙ୍କ ଚ୍ୟାନେଲରୁ ଗୋଟେ ଜିନିଷ କହିବାକୁ ଚାହୁଁଛି, ଛୁଆମାନେ ଏମାନେ ହେଲେ ଫ୍ୟୁଚର ଅଫ ନେସନ। ସେମାନେ ଚାହୁ ଚାହେ ଜାମ୍ମୁର ହଉ, ଚାହେ କାଶ୍ମୀରର ହଉ, ଚାହେ ଇଣ୍ଡିଆର ହଉ, ଚାହେ ଓଡ଼ିଶାର ହଉ, ଏଇଟା ସବୁ ସମୟ ପଳେଇଲାଣି ଏଇନେ। Now this people should be trained to how to contribute for the nation building, instant ତାକୁ ଇନଷ୍ଟିଗେଟ୍ କରିବାର। ସେକେଣ୍ଡ ଜିନିଷ ଆପଣଙ୍କ ମାଧ୍ୟମରେ କହିବାକୁ ଚାହିଁବି, ତାଙ୍କର ଦୋଷ ନୁହଁ, ତାଙ୍କର ଦୋଷ ନୁହଁ। କାହିଁକି ଆମ ଯେମିତି କହନ୍ତି ମାନେ ଘର ଶତ୍ରୁ ବିଭୀଷଣ, ସେମିତି ଆପଣ ଦେଖନ୍ତୁ ଫାରୁକ ଅବଦୁଲ୍ଲା, ଯିଏ ଗୋଟେ ମାନେ ଚିଫ ମିନିଷ୍ଟର 2-3 ଥର ହେଇସାରିଲେଣି, ଯିଏ ସିଟିଂ ଏମପି, ସିଏ ଓପନ ଷ୍ଟେଟମେଣ୍ଟ ଦଉଛନ୍ତି 370କୁ ରିଭାଇଜ କରାଯିବ through China, if not through Pakistan। ଯଦି ସେମିତି ଲୋକଙ୍କ ମନସା ଯଦି ସେଇ ଜାଗାରେ ଅଛନ୍ତି, ତାହେଲେ ଆପଣ ଛୁଆଙ୍କୁ କଣ ଭାବିବେ? ମାନେ ଏମିତି ଲୋକ ଯେଉଁମାନେ ପଢା ଲେଖା, ଯେଉଁମାନେ ରାଜ୍ୟରୁ ଶାସନ କରୁଛନ୍ତି।
ଯିଏ ଆମ ଦେଶର ଭବିଷ୍ୟତ, ସେମାନଙ୍କ ଭବିଷ୍ୟତ ଏବେ ଅନ୍ଧାରରେ। କାହିଁକିନା ଯଦି ସେମାନଙ୍କୁ ପାଠ ଛଡ଼ା ଆତଙ୍କବାଦୀର ଶିକ୍ଷା ଦିଆଯିବ, ତାହେଲେ ସେମାନେ ତ ଆତଙ୍କବାଦୀ ହିଁ ବାହାରିବେ। ତ ବର୍ତ୍ତମାନ ପରିସ୍ଥିତିରେ ଏମାନଙ୍କୁ କେମିତି ରୋକାଯାଇପାରିବ? ସ୍କୁଲରେ କେମିତି ଶିକ୍ଷାଗତ ବ୍ୟବସ୍ଥାକୁ ସୁଦୃଢ଼ କରାଯାଇପାରିବ କାଶ୍ମୀରରେ?
ମ୍ୟାଡାମ, ଆପଣ କିଛି ଦିନ ଆଗରୁ ଆସାମରେ ଗୋଟେ ନ୍ୟୁଜ ଆସିଥିଲା, ବହୁତ ଗୁଡା ମଦରସାକୁ ଫଣ୍ଡିଂ ବନ୍ଦ କରାଗଲା। ତାଙ୍କୁ ଯୋଉ ଏକ୍ସଟ୍ରା ଫଣ୍ଡିଂ ଯାଉଥିଲା, ହ୍ୱାଇ ମଦରସାକୁ ଫଣ୍ଡିଂ ଦିଆଯିବ? ଏ ସ୍କୁଲକୁ ଦିଆଯାଉନି କାହିଁ? ଚର୍ଚ୍ଚକୁ ଦିଆହଉନି, ଅଲଗା କୌଣସି କମ୍ୟୁନିଟିକୁ ଦିଆହଉନି, ଗୁରୁଦ୍ୱାରକୁ ଦିଆହଉନି, ହ୍ୱାଇ ପାର୍ଟିକୁଲାରଲି ଇନ୍ ମଦରସା? ଏଇଟା ଆସାମରେ ବନ୍ଦ ହେଇଥିଲା। ଏଇନା ଆସାମରେ ଆସିଛି କି ମଦରସାକୁ କିଛି ପଇସା ଦିଆଯିବନି, ଯୋଉଥିରେ ବି ତାକୁ ଏଗେନଷ୍ଟ। ତ ମଦରସା ମାନଙ୍କୁ ଓପନ ସ୍କୁଲରେ ଏଇ ଛୁଆମାନଙ୍କୁ ପଢାଯାଉ, ଯୋଉଥିରେ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ସମସ୍ତେ ପଢୁଛନ୍ତି। ଗୋଟେ କମ୍ୟୁନିଟି ପାଇଁ ଗୋଟେ ପାର୍ଟିକୁଲାର ସ୍କୁଲ କରାଯାଉନି, ଟୋଟାଲି ବନ୍ଦ କରାଯାଉ। ଏଇନା ଗୋଟେ ସ୍କୁଲରେ ସବୁ ପ୍ରକାର ଭାଇଚାରା ହବ, ସମସ୍ତଙ୍କ ଭିତରେ ୟୁନିଟି ବଢିବ, ସେଇଟା ଆରମ୍ଭ କରାହଉ। ଏ ମଦରସା ଗୁଡାକୁ ଫଣ୍ଡିଂ ଆଉ ଟୋଟାଲି ବ୍ୟାନ୍ କରାଯାଉ। ଏମିତି କୌଣସି ସ୍କୁଲ ଦେଖିଛନ୍ତି ଆପଣ? କହିଲେ ହିନ୍ଦୁ ସ୍କୁଲ ଅଛି ଏଠି ଆମ ଓଡିଶାରେ, ନା କୌଣସି ଅଛି ମୁସଲମାନ ସ୍କୁଲ ଅଛି? ଏମିତି କିଛି ନାହିଁ। କିନ୍ତୁ ଏ ପାର୍ଟିକୁଲାର ଆସାମ ଆଉ J&Kରେ ଏମାନେ ମଦରସା ଗୁଡାକ ଓନ୍ଲି ଫର ପାର୍ଟିକୁଲାର ରିଲିଜନ ପାଇଁ କରୁଛନ୍ତି। ଏ ଛୁଆମାନଙ୍କ ବ୍ରେନ୍ ସେମାନେ କଣ ଜାଣିଛନ୍ତି? ତାଙ୍କୁ ଯାହା କୁହାହବ, ଯାହା କରାହବ, ସେ ହବ। ତାଙ୍କୁ ଗୋଟେ ଓପନ ଏନଭାରମେଣ୍ଟ ଦିଆଯାଉ, ସବୁ ପିଲାଙ୍କୁ ସବୁ ଜାତି ଭେଦ ସବୁ ଛାଡିକି
ପିଲାମାନଙ୍କୁ କେବଳ ଶିକ୍ଷା ହିଁ ଦିଆଯାଉ, ଯିଏ ଆମର ଦେଶର ଭବିଷ୍ୟତ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ମିଶ୍ର। ପୂର୍ବତନ ସେନା ଅଧିକାରୀ କର୍ଣ୍ଣେଲ ଏସ୍ କେ ମିଶ୍ର ଆଲୋଚନା କରୁଥିଲେ କାଶ୍ମୀରରେ ଯେଉଁ ଅଭିଯୋଗ ଆସୁଛି କି ପିଲାମାନଙ୍କୁ ସ୍କୁଲରେ ଶିକ୍ଷା ବଦଳରେ ଆତଙ୍କବାଦୀଙ୍କ ଶିକ୍ଷା ଦିଆଯାଉଛି। ତ ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଚିନ୍ତାର କାରଣ, ଗୁଇନ୍ଦା ବିଭାଗ ମଧ୍ୟ ଏହା ଉପରେ ନଜର ରଖିଛି।